କାହିଁକି ଏୟାରଲିଫ୍ଟ ହେଲେ ଉତ୍ତମ? ସ୍ଥିର ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ପୁରୁଣା ଦିନର ଅଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତି। ଶନିବାର ତାଙ୍କୁ ଭୁବନେଶ୍ୱରରୁ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ତା ପୂର୍ବରୁ ସେ ଭୁବନେଶ୍ୱର କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଅଲିଉଡ୍ ଓ ଶୁଭେଚ୍ଛୁମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦର୍ଶକଙ୍କୁ ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି ଉତ୍ତମ ମହାନ୍ତି। ବଳିଷ୍ଠ ଅଭିନୟ ପାଇଁ ସେ ବହୁ ପୁରସ୍କାର ବି ଲାଭ କରିଛନ୍ତି। ଏକମାତ୍ର ଓଡ଼ିଆ ଅଭିନେତା ଭାବେ ଲଗାତାର 3 ବର୍ଷ ଧରି 1982, 83 ଓ 84ରେ ରାଜ୍ୟ ସରକାରଙ୍କଠାରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। 1999ରେ ସମ୍ମାନଜନକ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଉତ୍ତମ। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ହେତୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲିଭର ବିଶେଷଜ୍ଞ ଡାକ୍ତର ପ୍ରୀତମ ନାଥ। ଡାକ୍ତର ନାଥ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇ ଲିଭର ସିରୋସିସ୍, ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଇ ଲିଭର ସିରୋସିସ୍କୁ ନେଇ ବହୁତ ଚର୍ଚ୍ଚା କରାଯାଉଛି ଏବଂ ଯେହେତୁ ସେ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ, ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରି ନିଆଯାଇଛି ଏବଂ ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଇଏ ଜଗନ୍ନାଥଙ୍କ କୃପା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଡାକ୍ତର ନାଥ, ଇଏ ଲିଭର ସିରୋସିସ୍ ବିଷୟରେ ଟିକେ ଅଧିକ ଯଦି ଜାଣିବା, ତାହେଲେ ଇଏ କ'ଣ ଲିଭର ସିରୋସିସ୍?
ନମସ୍କାର। ସିରୋସିସ୍ ଅଫ ଲିଭର କହିଲେ ସେଟା ଲିଭରର ଗୋଟେ କ୍ରନିକ କଣ୍ଡିସନକୁ ବୁଝାଇଥାଏ, ଯୋଉଥିରେ କି ଗୋଟେ ଲିଭରରେ କୌଣସି କ୍ରନିକ ଡିଜିଜ ଗୋଟେ ଯଦି 6 ମାସରୁ ଅଧିକା ଲିଭରରେ ରହିବ, ତେବେ ଲିଭରରେ କ୍ରନିକ ଇଞ୍ଜୁରି ହୋଇଥାଏ। ଲିଭରରେ ଟିସ୍ୟୁ ଏବଂ ରେ ମଧ୍ୟ ବହୁତ ଗୁଡ଼ିକ କ୍ଷୟକ୍ଷତି କରିଥାଏ। ତେବେ ଲିଭର ଗୋଟେ ଆମର ଏମିତି ଅର୍ଗାନ କି ତାର ବହୁତ ରିଜେନେରେସନ କାପାସିଟି ଅଛି। ତେଣୁ ଯେତେବେଳେ କିଛି ଲିଭର ଇଞ୍ଜୁରି ହୁଏ, ତ ଇଞ୍ଜୁରି ପରେ କିଛି ତାର ପାର୍ଶ୍ୱ ପ୍ରତିକ୍ରିୟା ଭାବେ କିଛି ସ୍କାରିଂ ହୋଇଥାଏ, ଫାଇବ୍ରୋସିସ୍ ହୋଇଥାଏ। ତେବେ କ୍ରମାଗତ ଭାବେ ଏଇ ଇଞ୍ଜୁରି ଯୋଉ ପ୍ରୋସେସଟା, କ୍ଷୟକ୍ଷତିଟା ଯଦି ଚାଲି ରହେ, ଲାଗି ରହେ, ତାହେଲେ ଲିଭର ଚାରିପଟେ ସ୍କାର ଟିସ୍ୟୁ ସହିତ ଆବଦ୍ଧ ହୋଇଯାଏ ଏବଂ ଲିଭରରେ ଯୋଉ
ଡାକ୍ତର ନାଥ, ପ୍ରକୃତରେ ଲିଭର ସିରୋସିସ୍ ଇଏ କାହିଁକି ହୋଇଥାଏ? ମାନେ ଲିଭର ଜନିତ କିଛି ରୋଗ, କିଛି ଡିଜିଜ୍ ଥିଲେ ହିଁ ଲିଭର ସିରୋସିସ୍ ହୋଇଥାଏ ନା ଆର କିଛି ଆଉ କିଛି ସ୍ପେସିଫିକ କାରଣ ଅଛି?
ଏହାର ଅନେକ କାରଣ ରହିଛି। ମୁଖ୍ୟ କାରଣ ମଧ୍ୟରେ ରହୁଛି ଯେପରିକି ଅତ୍ୟଧିକ ମଦ୍ୟପାନ କଲେ କିମ୍ବା ଯୋଉମାନଙ୍କର ବହୁତ ମେଦବହୁଳତା ଥାଏ, ଓବେସିଟି ଥାଏ, ସେମାନଙ୍କର ଫ୍ୟାଟି ଲିଭର ଥିଲେ ସିରୋସିସ୍ ହୋଇପାରେ। ଏହା ଛଡା ଭାଇରାଲ ଇନଫେକ୍ସନ ଯେମିତି ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଦ୍ୱାରା ହୋଇଥାଏ। ଏହା ଛଡା ଆଉ କେତେ ଗୁଡ଼ିକ ବି ଯୋଉଟା ଅନକମନ କିମ୍ବା କମ ମିଳୁଥିବା କାରଣ ଅଛି, ଯେମିତିକି ୱିଲସନ ଡିଜିଜ ହେଲା କି ଅଟୋଇମ୍ୟୁନ ହେପାଟାଇଟିସ୍ ହେଲା ଏବଂ କେତେବେଳେ ଜେନେଟିକ କାରଣରୁ ମଧ୍ୟ ଲିଭର ସିରୋସିସ୍ ହୋଇଥାଇପାରେ।
ଡାକ୍ତର ନାଥ, ଏହାର ସିମ୍ପଟମ୍ସ କ'ଣ ଏବଂ ଇଏ କେତେ ମାରାତ୍ମକ ହୋଇପାରେ ଲିଭର ସିରୋସିସ୍?
ଲିଭର ସିରୋସିସ୍ ପ୍ରାରମ୍ଭିକ ଷ୍ଟେଜରେ, ଯୋଉଟା ଆମେ କମ୍ପେନସେଟେଡ ଷ୍ଟେଜ କହୁ, ସେଥିରେ କୌଣସି ସିମ୍ପଟମ ଦେଖାଯାଏନି। ବହୁତ କମ ଲୋକଙ୍କୁ କିଛି ଏମିତି ହାଲିଆ ଲାଗିବା କିମ୍ବା ଦୁର୍ବଳ ଲାଗିବା, ସେଇଭଳି ସିମ୍ପଟମ ଦେଖାଯାଇଥାଏ। ନହେଲେ ଏଇଟା ଆସିମ୍ପଟୋମାଟିକ ରହେ। ଥରେ ସେଇଟା ଯେତେବେଳେ ତାର କିଛି କମ୍ପ୍ଲିକେସନ୍ସ ହୁଏ, ତାକୁ ଆମେ ଡିକମ୍ପେନସେଟେଡ ଷ୍ଟେଜ କହୁ। ସେଇ ସମୟରେ ତାର ସିମ୍ପଟମ୍ସ ଆସେ, ଯେପରିକି ଜଣ୍ଡିସ୍ ହବା କିମ୍ବା ପେଟ ଫୁଲିକି ପେଟରେ ପାଣି ଜମା ହବା, ରକ୍ତ ବାନ୍ତି, କଳା ଝାଡା ହବା କି ଲିଭରରେ କୌଣସି ଟ୍ୟୁମର ଡେଭଲପ ହବା, ନହେଲେ ଲିଭରରେ କ୍ୟାନ୍ସର ମଧ୍ୟ ଡେଭଲପ ହେଇଥାଏ। ତେବେ ଡିକମ୍ପେନସେଟେଡ ଷ୍ଟେଜରେ ରୋଗୀମାନଙ୍କର ଟିକେ ଯୋଉ ଆୟୁଷ ଟିକେ ମାନେ କମି ଯାଇଥାଏ, 2 ବର୍ଷ ପାଖାପାଖି ଥାଏ। ଥରେ ଡିକମ୍ପେନସେସନ ଡେଭଲପ ହେଲା ପରେ ସେଟା ମାନେ ପେସେଣ୍ଟ ମାନଙ୍କ ପାଖରେ କମ ଟାଇମ ଥାଏ ତାପରେ। ତେଣୁ ତାକୁ କମ୍ପେନସେଟେଡ ଷ୍ଟେଜରେ ଯଦି ଜଣା ପଡିଲା, ତ କାରଣ ମଧ୍ୟ ଜଣା ପଡିଲା, ଉପଯୁକ୍ତ ଚିକିତ୍ସା ହେଇପାରିଲା, ତାହେଲେ କିଛି
ଡାକ୍ତର ନାଥ, ଲଙ୍ଗ ଟର୍ମ ଲିଭର ଡିଜିଜ ହେଲା ପରେ ଲିଭର ସିରୋସିସ୍ ହେବାର ଆଶଙ୍କା ଟିକେ ବଢିଯାଏ କି?
ଆଜ୍ଞା, ଯେପରିକି ମୁଁ କହିଲି, ଲିଭରର ବହୁତ ରିଜେନେରେସନ କାପାସିଟି ଥାଏ। ତେଣୁ ଗୋଟେ କ୍ରନିକ ରୋଗଟା ଯଦି ବହୁତ ବର୍ଷ ଧରି ରହିଲା, ତାହେଲେ ହିଁ ଲିଭର ସିରୋସିସ୍ ହୁଏ। ଯଦି ସମୟ ଆଗରୁ ତାକୁ ଆମେ କଜଟାକୁ ରିଭର୍ସ କରିପାରିବା, ହେପାଟାଇଟିସ୍ ବି, ସି ଜଣା ପଡିଲା, ତାର ଟ୍ରିଟମେଣ୍ଟ ହେଲା, ଯଦି ମଦ୍ୟପାନ ଜଣା ପଡିଲା ଯେ ଲିଭର ଖରାପ କରୁଛି, ତାକୁ ମଦ୍ୟପାନକୁ ବନ୍ଦ କରିଦିଆହେଲା, ମେଦବହୁଳତା ଯଦି ଲୋକମାନେ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିକି ତାଙ୍କ ନିଜ ମେଦବହୁଳତା କମେଇବେ, ତେବେ ନିହାତି ଏହା ଠିକ ହବାର ସମ୍ଭାବନା ବହୁତ ରହିଥାଏ ଏହାର।
ଓକେ, ଡାକ୍ତର ନାଥ, ଟିକେ ୟାର ଟ୍ରିଟମେଣ୍ଟ ପ୍ରୋସେସ ବିଷୟରେ କୁହନ୍ତୁ ଏବଂ ଇଏ କେତେ ଚ୍ୟାଲେଞ୍ଜିଂ ଲିଭର ସିରୋସିସ୍ ଏବଂ ୟାର ଟ୍ରିଟମେଣ୍ଟ ପ୍ରୋସେସ କ'ଣ, ଟିକେ ସେ ବିଷୟରେ କୁହନ୍ତୁ।
ଟ୍ରିଟମେଣ୍ଟର ମୁଖ୍ୟ ହେଉଛି ଏଟିଓଲୋଜିକାଲ ଟ୍ରିଟମେଣ୍ଟ, କାରଣ ହିସାବରେ ଟ୍ରିଟମେଣ୍ଟ। ଯେପରିକି ଯଦି ମଦ୍ୟପାନ ଅଛି, ତାହେଲେ ମଦ୍ୟପାନ ବନ୍ଦ କରିବାକୁ ପଡିବ। ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ର ଏବେ ଚିକିତ୍ସା ଆଭେଲେବୁଲ ଅଛି, ତାର ଚିକିତ୍ସା କରାଯିବ। ଯଦି ଫ୍ୟାଟି ଲିଭର ଜଣକୁ ଅଛି, ତାହେଲେ ପ୍ରାରମ୍ଭିକ ଷ୍ଟେଜରେ, ତାହେଲେ ଓଜନ କମେଇବେ, ଲାଇଫ ଷ୍ଟାଇଲ ଚେଞ୍ଜ କରିବେ। ତା ଛଡା ଆଉ କିଛି ରୋଗ ଅଛି, ତାର ମଧ୍ୟ ଏଟିଓଲୋଜି ସ୍ପେସିଫିକ ଟ୍ରିଟମେଣ୍ଟ ଅଛି। ଏହା ଛଡା ଯୋଉ ଏକ ସୁସ୍ଥ ଖାଦ୍ୟ ଖାଇବାକୁ ପଡିବ, ରେଗୁଲାର ବ୍ୟାୟାମ କରିବାକୁ ପଡିବ। ଆପଣଙ୍କ ଷ୍ଟେଜ ଅନୁସାରେ, ଯୋଉ ଷ୍ଟେଜର ଲିଭର ସିରୋସିସ୍ ଅଛି ସେଇ ଅନୁସାରେ ଭ୍ୟାକ୍ସିନ ନେବାକୁ ପଡିବ, ଇନଫେକ୍ସନ ପ୍ରିଭେଣ୍ଟ କରିବାକୁ ପଡିବ ଏବଂ ଯୋଉ ଲିଭର ସିରୋସିସର ଯୋଉ କମ୍ପ୍ଲିକେସନ୍ସ ଗୁଡାକ ମୁଁ କହିଲି, ସେ କମ୍ପ୍ଲିକେସନ୍ସ ପ୍ରିଭେଣ୍ଟ କରିବା ପାଇଁ ଆପଣ ଯୋଉ ବିଶେଷଜ୍ଞଙ୍କୁ ଦେଖାଉଛନ୍ତି, ସିଏ ଆପଣଙ୍କୁ ସେଇ ହିସାବରେ କିଛି ଚିକିତ୍ସା, କିଛି ପ୍ରୋସିଜିଅର ଆପଣଙ୍କୁ କରିବା ପାଇଁ ସେ ଆପଣଙ୍କୁ କହିପାରନ୍ତି।
ଡାକ୍ତର ନାଥ, ୟାର କ୍ୟୁର ହେବାର ଚାନ୍ସେସ୍ କେତେ ଥାଏ?
ଲିଭର ସିରୋସିସ୍ କିଛି ମାତ୍ରାରେ ରିଭର୍ସିବୁଲ, ଏଇଟା ବି ଷ୍ଟେଜ ଅନୁସାରେ। ଯଦି ପ୍ରାରମ୍ଭିକ ଷ୍ଟେଜରେ ଦେଖାଯାଉଛି ଏବଂ ତାର କାରଣଟିକୁ ଆମେ ରିଭର୍ସ କରିପାରୁଛେ, ତାହେଲେ କିଛି ମାତ୍ରାରେ ଠିକ ହେଇପାରିବ। କିନ୍ତୁ ଯଦି ସେଟା କମ୍ପ୍ଲିକେସନ୍ସ ପରେ କିମ୍ବା କୌଣସି ଡିକମ୍ପେନସେସନ ପରେ ଦେଖାଯାଉଛି, ତେବେ ସମ୍ପୂର୍ଣ୍ଣ କ୍ୟୁର ହୁଏତ ଏଇଟା ନ ହେଇପାରେ, କିନ୍ତୁ କିଛିଟା ଷ୍ଟେଜ ସେଟା ପଛକୁ ଯାଇପାରେ ଚିକିତ୍ସା ପରେ। ଏବଂ ଯଦି ଏଇଟା ଡିକମ୍ପେନସେସନ ଷ୍ଟେଜରେ ଏବେ ଯଦି ଆମେ କ୍ୟୁର କହିବା, ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟେସନଟା ହିଁ କ୍ୟୁର।
କିନ୍ତୁ ଡାକ୍ତର ନାଥ, ୱାନ୍ସ ଜଣଙ୍କର ଲିଭର ସିରୋସିସ୍ ଯଦି ଡାଇଗ୍ନୋସ୍ ହେଉଛି, ତାହେଲେ ତାଙ୍କୁ ଲାଇଫ ଲଙ୍ଗ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ କି?
ଆଜ୍ଞା, ଲାଇଫ ଲଙ୍ଗ ଟ୍ରିଟମେଣ୍ଟ ରହିବାକୁ ପଡିବ। ସେଇଟା ବି ଆପଣଙ୍କ ଷ୍ଟେଜ ଉପରେ ଡିପେଣ୍ଡ କରୁଛି। ଯଦି ବହୁତ ପ୍ରାରମ୍ଭିକ ଷ୍ଟେଜରେ ଅଛି, ତେବେ ଟ୍ରିଟମେଣ୍ଟଟା ଟିକେ ସରଳ ହେଇପାରେ। ଆପଣଙ୍କୁ କିଛି ଔଷଧ ଖାଇବାକୁ ପଡିପାରେ କିମ୍ବା ଜଷ୍ଟ ଲାଇଫ ଷ୍ଟାଇଲ ଚେଞ୍ଜ କରିବାକୁ ପଡିପାରେ। କିଛି କମ୍ପ୍ଲିକେସନ୍ସ ପାଇଁ ଆପଣଙ୍କୁ ସର୍ଭେଲାନ୍ସ ସ୍କ୍ରିନିଂରେ ରହିବାକୁ ପଡେ, ଯେପରିକି ଅଲ୍ଟ୍ରାସାଉଣ୍ଡ ହେଲା କି ଏଣ୍ଡୋସ୍କୋପି ହେଲା। କିନ୍ତୁ ଯଦି ଆପଣଙ୍କ ଷ୍ଟେଜ ଆଗ, ମାନେ ଆପଣଙ୍କର ଟିକେ ଆଡଭାନ୍ସ ଷ୍ଟେଜରେ ଅଛି, ତାହେଲେ ଆପଣଙ୍କୁ ନିୟମିତ ଚିକିତ୍ସା ଏବଂ ନିୟମିତ ଚେକଅପ୍ ମଧ୍ୟ ଦରକାର ଆପଣଙ୍କୁ, ଯେପରି ଆପଣଙ୍କ ବିଶେଷଜ୍ଞ ଯେପରି ଆପଣଙ୍କୁ ଆଡଭାଇସ୍ କରିବେ ସେଇ ଅନୁସାରେ।
ସାର୍, ଯଦି କିଛି ଅଦର ଡିଜିଜ୍ ଥିବ, ତାହେଲେ ଇଏ ଲିଭର ସିରୋସିସ୍ ଟିକେ ଅଧିକ ୱର୍ସନ୍ ହେବାର ଚାନ୍ସେସ୍ ଅଛି କି?
ହଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଦେଖାହେଇଛି ଯଦି ମନେକର ଯଦି ଯୋଉ ରୋଗୀମାନଙ୍କୁ ଡାଇବେଟିସ୍ ଥାଏ, ସେଇମାନଙ୍କୁ ଲିଭର ସିରୋସିସ୍ ହେଲେ ତାଙ୍କୁ ଲିଭର କ୍ୟାନ୍ସର ହବାର ଚାନ୍ସ ଅଧିକା ଥାଏ। ତେବେ ଯୋଉମାନେ ମେଦବହୁଳତା ଥାନ୍ତି, ମେଦ ଓବେସିଟି ଯୋଉମାନଙ୍କୁ ଥାଏ, ସେମାନଙ୍କୁ ହେପାଟାଇଟିସ୍ ସି କିମ୍ବା ମଦ୍ୟପାନ କଲେ ତାଙ୍କ ଲିଭର ଶୀଘ୍ର ଖରାପ ହବାର ସମ୍ଭାବନା ଅଛି, ମେଟାବଲିକ ଡିଜିଜ ରହିଲେ। ସେମିତି ହେପାଟାଇଟିସ୍ ସି ଯଦି ଅଛି ଜଣଙ୍କୁ, ତାହେଲେ ଆଲକୋହଲ ନେଲେ ଲିଭର, ହେପାଟାଇଟିସ୍ ସି ନଥିଲେ ଯେତିକି ଶୀଘ୍ର ଖରାପ ହବ, ହେପାଟାଇଟିସ୍ ସି ଥିଲେ ଆହୁରି ଶୀଘ୍ର ଖରାପ ହବାର ସମ୍ଭାବନା ଅଛି। ତେଣୁ କୋମର୍ବିଡିଟି ଯୋଉ ରହୁଛି ଆମର କିମ୍ବା ଅଲଗା କାରଣ ରହୁଛି, ତାର ପ୍ରଭାବରୁ ଶୀଘ୍ର ଲିଭର ଖରାପ ହବାର ମଧ୍ୟ ସମ୍ଭାବନା ରହୁଛି।
ଡାକ୍ତର ନାଥ, ଇଏ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ କଥା ଯେମିତି ଆମେ ଆରମ୍ଭରୁ ଆଲୋଚନା କଲେ ଏବଂ ତାପରେ ଲିଭର ସିରୋସିସ୍ର ଚର୍ଚ୍ଚା ଟିକେ ଅଧିକ ହେଉଛି। ତାଙ୍କର ଯେତେବେଳେ ସ୍ଥିତି ବିଗିଡ଼ିଲା, ତାଙ୍କୁ ଯେତେବେଳେ ଭେଣ୍ଟିଲେଟର ଆଇସିୟୁରେ ରଖାଗଲା, ଭେଣ୍ଟିଲେଟର ରଖାଗଲା, ମାନେ କୋଉ ଭଳିଆ ସ୍ଥିତିକୁ ଆସିଲେ ଏଇଭଳି ସିଚୁଏସନରେ ରୋଗୀ ପହଞ୍ଚନ୍ତି, ଡାକ୍ତର ନାଥ?
କମ୍ପ୍ଲିକେସନ୍ସ ହେଲା ପରେ ଭେଣ୍ଟିଲେଟର ଲାଗିବାର ଯୋଉ ଲିଭର ସିରୋସିସରେ ଅନେକ କାରଣ ଥାଏ। ଲିଭର ସିରୋସିସ୍ ହେଲା ପରେ କିଛି ଲୋକଙ୍କୁ ହେପାଟିକ ଏନକେଫାଲୋପାଥି ହୋଇଥାଏ। ସେମାନେ ଟିକେ ବିଚଳିତ ଅବସ୍ଥାରେ ଥାନ୍ତି କିମ୍ବା କୋମାକୁ ଯାଇପାରନ୍ତି। ତେବେ କୋମା କି ପ୍ରି କୋମା ଷ୍ଟେଜରେ ଗଲେ ଇଲେକ୍ଟିଭ ଭେଣ୍ଟିଲେସନ କରିବାକୁ ପଡେ, କାରଣ ଏଇଟା ନ କଲେ ସେମାନେ ନିଜେ ନିଶ୍ୱାସ ନେଇପାରିବେନି, କେବେ ଏୟାରୱେ ପ୍ରୋଟେକ୍ସନ ହବ ନାହିଁ। ନିମୋନିଆ ହବାର, ନିଜର ଯୋଉ ରେସ୍ପିରେଟରୀ ସିକ୍ରେସନ କିମ୍ବା ଓରାଲ ସିକ୍ରେସନ ହ୍ୟାଣ୍ଡେଲ ନ କରିପାରିଲେ ନିମୋନିଆ ହବାର ସମ୍ଭାବନା ଥାଇପାରେ। ଏହା ଛଡା ଲିଭର ସିରୋସିସ୍ ହଉଛି ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ କଣ୍ଡିସନ। ରୋଗ ପ୍ରତିରୋଧକ ଶକ୍ତି କିମ୍ବା ବାହାର ଇନଫେକ୍ସନ ସାଙ୍ଗରେ ଲଢିବାର ଶରୀରର ଶକ୍ତି ବହୁତ କମିଯାଏ, କାରଣ ଲିଭର ଆମର ଇମ୍ୟୁନିଟିର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ। ତେବେ ଏହା ଦ୍ୱାରା ଯଦି ନିମୋନିଆ ଡେଭଲପ ହଉଛି କିମ୍ବା ଛାତିରେ ପାଣି ଜମା ହଉଛି ଆଉ ଜଣେ ନିଶ୍ୱାସ ନେଇପାରୁନାହିଁ, ତେବେ ସେଇ କେସରେ ସପୋର୍ଟ ମାନେ ଭେଣ୍ଟିଲେସନ, ଭେଣ୍ଟିଲେଟର ମେସିନର ସପୋର୍ଟ ଦେବା ପାଇଁ ମଧ୍ୟ ମେକାନିକାଲ ଭେଣ୍ଟିଲେଟର ଲଗାଯାଇଥାଏ।
ଡାକ୍ତର ନାଥ, ଇଏ ଯେତେବେଳେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ତାଙ୍କୁ ପ୍ରଥମେ ଏଇଠି ଓଡ଼ିଶାରେ ଚିକିତ୍ସା କରାଗଲା, ତାପରେ ତାଙ୍କୁ ଏୟାରଲିଫ୍ଟ କରି ବର୍ତ୍ତମାନ ସେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାରେ ଡାକ୍ତର ନାଥ, ଏଇ ଲିଭର ସିରୋସିସ୍ର ଟ୍ରିଟମେଣ୍ଟର ସ୍କୋପ୍ କେତେ ଅଛି?
ଓଡ଼ିଶାରେ ବର୍ତ୍ତମାନ ବହୁତ ଗୁଡ଼ିଏ ହସ୍ପିଟାଲରେ ବର୍ତ୍ତମାନ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ମଧ୍ୟ ଆରମ୍ଭ ହେଇଗଲାଣି, ମାନେ ଆମ କିମ୍ସ ହଉ, ଆପଣମାନେ ଏବେ ନ୍ୟୁଜରେ ବି ଦେଖୁଥିବେ। ତେବେ ସବୁ ଚିକିତ୍ସା ଓଡ଼ିଶାରେ ଆଭେଲେବୁଲ ହେଇଯାଉଛି, କିନ୍ତୁ ଯେପରିକି ମାନେ ଏବେ ଆମେ ପ୍ରାରମ୍ଭିକ ଷ୍ଟେଜରେ ଅଛୁ, ଆମେ ବର୍ତ୍ତମାନ ସବୁ ଟ୍ରିଟମେଣ୍ଟ ଆମେ ଆଭେଲେବୁଲ କରିସାରିଲୁଣି। ସବୁ ପ୍ରକାର ଚିକିତ୍ସା ଆଭେଲେବୁଲ ଅଛି ଏଠି। କିନ୍ତୁ ଯେମିତି ହାଇ ଭଲ୍ୟୁମ, ଜଣେ ଯଦି ପ୍ରେଫର କରିବେ କି ହାଇ ଭଲ୍ୟୁମ ସେଣ୍ଟର ଯିବା ପାଇଁ, ତ ସେଇଥିପାଇଁ ଯୋଉଟା ଆପଣ କହିଲେ ମେଦାନ୍ତ ହସ୍ପିଟାଲ ଦିଲ୍ଲୀରେ, ସେମାନେ ବହୁତ ବର୍ଷ ହେଲା କରି ଆସୁଛନ୍ତି, ତେଣୁ ତାଙ୍କର ଏକ୍ସପେରିଏନ୍ସ ଆଉ ଭଲ୍ୟୁମ ଡେଫିନେଟଲି ଅଧିକା ଅଛି।
ଓକେ, ଡାକ୍ତର ନାଥ, ଯଦି ଯେମିତି ଆପଣ କହିଲେ, ଯଦି ଲିଭର ସିରୋସିସ୍କୁ ଠିକ୍ ଟାଇମ୍ରେ ଡାଇଗ୍ନୋସ୍ କରା ନ ଯାଇପାରେ ବା ଜଣା ନ ପଡ଼ିପାରେ ଯେ ଇଏ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ରୋଗୀ, ତାହେଲେ ଲିଭର ଫେଲିଓରର ଚାନ୍ସେସ୍ ଥାଏ କି?
ଆଜ୍ଞା, ଲିଭର ସିରୋସିସ୍ ହେଲା ପରେ ଦୁଇଟି ପ୍ରମୁଖ ଯୋଉ ଲକ୍ଷଣ ଗୁଡ଼ିକ ଦେଖାଯାଏ, ତାର ଦୁଇଟି କାରଣ ଥାଏ। ନର୍ମାଲ ଲିଭର ଟିସ୍ୟୁ ଯୋଉ ସ୍କାର ଟିସ୍ୟୁରେ ରିପ୍ଲେସ୍ ହେଇଯାଏ, ସେଥିପାଇଁ ଫଙ୍କସନାଲ ରିଜର୍ଭ ଲିଭରରେ କମ୍ ଥିବ, ତେଣୁ ସେଇଟା କ୍ରନିକ ଲିଭର ଫେଲିଓର ଆପଣଙ୍କର ହବ। କାରଣ ଲିଭର ଆମର ଏମିତି ଗୋଟେ ଅର୍ଗାନ ଯୋଉଟା କି ଶରୀର ପାଇଁ 500ରୁ ଅଧିକା ଫଙ୍କସନ ସେ କରିଥାଏ। ତେଣୁ ଏତେ ଗୁଡ଼ିଏ ଫଙ୍କସନ ଯେହେତୁ ଲିଭର ଦ୍ୱାରା ହଉଛି, ତେଣୁ ଯେତିକି ଲିଭର ଆମକୁ ଦରକାର, ତାଠୁ ଯଦି ଲିଭର ଟିସ୍ୟୁ କମିଯିବ, ଆମର ଫଙ୍କସନାଲ ରିଜର୍ଭ କମିଯିବ, ତେବେ ଲିଭର ଫେଲିଓର ବହୁତ ଗୁଡେ ସିମ୍ପଟମ ଦେଖାଯିବ।
ଡାକ୍ତର ନାଥ, ଗୋଟେ କ୍ୱିକ୍ ରିଆକ୍ସନ, ଗୋଟେ ସର୍ଟ ରିଆକ୍ସନ ଆପଣ ଦିଅନ୍ତୁ ଯେ ଯଦି ଲିଭରରେ କ'ଣ ସିମ୍ପଟମ୍ସ ଦେଖିଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା ଦରକାର, ୟାକୁ ଜମା ଅବହେଳା କରିବା ଉଚିତ ନୁହେଁ।
ଯଦି ଆପଣଙ୍କୁ କୌଣସି କାରଣରୁ ଆପଣଙ୍କୁ ବହୁତ ହାଲିଆ ଲାଗୁଛି କିମ୍ବା ଆଖି ହଳଦିଆ ଦେଖାଯାଉଛି, ଆପଣ ନ ଚାହିଁକି ମଧ୍ୟ ଆପଣଙ୍କର ଓଜନ ଆପେ ଆପେ କମି ଯାଉଛି, କିମ୍ବା ପାଦ ଫୁଲା ହଉଛି, କିମ୍ବା କୌଣସି ମାତ୍ରାରେ ଜଣ୍ଡିସ୍ ହଉଛି, ଖାଇବାକୁ ଇଚ୍ଛା ହଉନାହିଁ, ଭୋକ ବହୁତ କମି ଯାଉଛି, ଏହା ଲିଭର ସିରୋସିସ୍ ର ପ୍ରାରମ୍ଭିକ ଲକ୍ଷଣ ହେଇପାରେ। ଯଦି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ତୁରନ୍ତ ନିକଟସ୍ଥ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ଏବଂ ଏହା ଛଡା ଯଦି ଆପଣ ମେଦବହୁଳ ଅଛନ୍ତି କିମ୍ବା ମଦ୍ୟପାନ କରୁଛନ୍ତି, ତେବେ ଏ ସିମ୍ପଟମ ଡେଭଲପ ହବା ଆଗରୁ ଆପଣ ଚେକଅପ୍ କରିବା ଦରକାର କି ଆପଣଙ୍କ ଫ୍ୟାଟି ଲିଭର ଅଛି ନା ନାହିଁ।
ରେଗୁଲାର ଇଣ୍ଟରଭାଲରେ ଚେକଅପ୍ ଦରକାର।
ହଁ, ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ଅଛି, ଯେପରିକି ଆପଣ ଯଦି ଓବେସ୍ ଅଛନ୍ତି, ମେଦବହୁଳ ଅଛନ୍ତି, କିମ୍ବା ଆପଣ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, କିମ୍ବା ଆପଣଙ୍କ ଫ୍ୟାମିଲିରେ କାହାକୁ ଲିଭର ସିରୋସିସ୍ ଅଛି, ଲିଭର କ୍ୟାନ୍ସର ଅଛି, ତେବେ ସିମ୍ପଟମ ନଥିଲେ ମଧ୍ୟ ଆପଣଙ୍କୁ ଚେକଅପ୍ କରିବା କଥା। ଯଦି ଏସବୁ ରିସ୍କ ଫ୍ୟାକ୍ଟର ନାହିଁ, ତାହେଲେ ଯଦି ସିମ୍ପଟମ୍ସ ଆପଣଙ୍କ ଲକ୍ଷଣ ଦଉଛି, ତାହେଲେ ଆପଣ ନିହାତି ଭାବେ ଚେକଅପ୍ କରିବା କଥା।
ବହୁତ ବହୁତ ଧନ୍ୟବାଦ ଡାକ୍ତର ନାଥ, ବିସ୍ତୃତ ଭାବରେ ଆମ ସହିତ ଲିଭର ସିରୋସିସ୍ ବିଷୟରେ ଆଲୋଚନା କରିଥିବାରୁ। ଏବଂ ବଡ଼ କଥା, ଯେମିତି ଡାକ୍ତର ନାଥ ମଧ୍ୟ କହିଲେ, ଯଦି ଛୋଟରୁ ଛୋଟ ସିମ୍ପଟମ୍ସ ଆପଣ ଦେଖୁଛନ୍ତି, ଯେଉଁ ସବୁ ସିମ୍ପଟମ୍ସ କହିଲେ ଡାକ୍ତର ନାଥ, ସେଇଭଳି ସିମ୍ପଟମ୍ସ ଯଦି ଆପଣଙ୍କର ଦେଖାଦେଉଛି, ଅଯଥାରେ ଆପଣ ହାଲିଆ ହେଇଯାଉଛନ୍ତି, ଆଖି ହଳଦିଆ ଦେଖାଦେଉଛି, ତାହେଲେ ଇଏ ଲିଭର ସିରୋସିସ୍ର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ୟା ଛଡ଼ା ଯେଉଁମାନେ ରିସ୍କ କ୍ୟାଟେଗୋରୀରେ ଆସୁଛନ୍ତି, ଯେଉଁମାନଙ୍କର ଘରେ କାହାକୁ ଲିଭର ଜନିତ ରୋଗ, ଲିଭର ସିରୋସିସ୍ ବା ଲିଭର କ୍ୟାନ୍ସର ଅଛି ବା ସେମାନେ ମଦ୍ୟପାନ କରୁଛନ୍ତି, ଏମାନେ ମଧ୍ୟ ରେଗୁଲାର ଇଣ୍ଟରଭାଲରେ ନିଜର ଲିଭର ଚେକଅପ୍ କରିନେବା ଉଚିତ। ତାହେଲେ ଯାଇ ଆମେ ଲିଭର ସିରୋସିସ୍ ଭଳି ଭୟଙ୍କର ରୋଗରୁ ବର୍ତ୍ତି ପାରିବା। ଏବଂ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତି ସୁସ୍ଥ ହୋଇ ଘରକୁ ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ନାଥ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା।